ଟ୍ରିଟମେଣ୍ଟ ପାଇଁ କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଏତେ ମାତ୍ରାରେ ମୋତେ ହେଲ୍ପ କରିଛନ୍ତି, ସପୋର୍ଟ କରିଛନ୍ତି ନା, ଆପଣମାନଙ୍କ ପାଇଁ ମୁଁ ଯାଇପାରୁଛି ଆଜି ଦିଲ୍ଲୀ। ଯେମିତି କହିଥିଲି ଯେ ହଜବେଣ୍ଡ ଯେମିତି ହେଲେ ବି ମୋତେ ନେଇଥାନ୍ତେ, କିନ୍ତୁ
ତ ସାଙ୍ଗମାନେ, ଉପରକୁ ଆସିଗଲେ। ଏଠି ଏଇଟା ହେଉଛି ହଜବେଣ୍ଡଙ୍କର ଷ୍ଟୋର ରୁମ୍। ମାନେ ସବୁ ଯେତିକି ଉପରେ ଛାତ କାମ, ଗଛ କାମ ସବୁ ହୁଏ ନା, ଏଠି ସବୁ ଜିନିଷ ରହିଛି। କଇଁଚିଟା ନେବା। ଏଠି ଏଟା ପୁରା ମାନେ ଫୋର୍ଥ ଫ୍ଲୋରରେ ନା, ତ ମାନେ ଆସିପାରେନି ମୁଁ, ଏତେ ଉପରକୁ ଉଠିକି ଆସିପାରେନି। ଏଇଠି ଫୁଲ ଦେଖନ୍ତୁ, ଇସ୍ କି ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ, ବଢ଼ିଆ ହେଇନି? କେତେ ବଡ଼ ବଡ଼ ବି ହେଇଯାଇଛି। ଏଠି ଗୋଟେ ଦେଖନ୍ତୁ, କି ସୁନ୍ଦର କଲର୍। ମୁଁ କେବେଠୁ ଆସିନଥିଲି ଉପରକୁ। ବହୁତ ବଢ଼ିଆ ଲାଗୁଛି। ଆଉ ଏଟା ଟଗର ଗଛ, ଫୁଲ ବହୁତ ଫୁଟେ। ଆଉ ଏଥର ଏଡିନିୟମ ଗୁଡ଼ାକ ଲଗା ହେଇନି ନା, ଲଗା ହେଇନି। ହଁ, ଏଇ ଲଗା ହେଇଛି। ଏଠି ସବୁ ଏଡିନିୟମ ଲଗା ହେଇଛି। ଫୁଲ ଫୁଟିବ ଆଉ 15 ଦିନ ପରେ ନା ପୁରା ଭର୍ତ୍ତି ହେଇଯାଇଥିବ। ଆମେ ତ ରହୁନୁ ନା ବହୁତ। ପୁରା ସବିତା ଆଣ୍ଟି ଘର ଲୁଗା କି? ଏଠି ତୁଳସୀ ଗଛ। ଆଉ ତାପରେ ଏଇ ଗଛ ତ ମୁଁ ସବୁବେଳେ ଦେଖାଏ ଆପଣମାନଙ୍କୁ। ଆଉ ଏଇଠି ମଲ୍ଲି ଗଛ, ଏଇଟା ପିଜୁଳି ଗଛ। ପିଜୁଳି ତ ଆପଣମାନଙ୍କୁ ଦେଖେଇଥିଲି। ଆହୁରି ଦେଖନ୍ତୁ, ଏଇଠି ସବୁ ଛୋଟ ଛୋଟ ମାନେ ପିଜୁଳି ଧରିଛି। ଏମିତିକା ସବୁ ପଲିଥିନରେ ଲଗା ହେଇଛି। ଏଟା ହେଉଛି ଚିକୁ ଗଛ, ଚିକୁ ବି ଧରିଥିଲା। ଏଟା ହେଉଛି ଡାଳିମ୍ବ ଗଛ, ଫୁଲ ତାର। ପିଙ୍କ କଲର୍ର ଗୋଲାପ ଫୁଲ। ଆଉ ଏଇଟା ଦେଖନ୍ତୁ, ଏଇଟା ବରକୋଳି ଗଛ। ଏଠି ଲାଗିଛି ନା, ଏଠି ମାନେ ତାର କୋଳି ଛୋଟ ଛୋଟ ଆସିଲାଣି। ଆଉ ଏଟା ହେଉଛି ୟେଲୋ। ତ ଏଟା ହେଉଛି ପଣସ ଗଛ, ପିଜୁଳି ଗଛ। ଏଠି ପିଜୁଳି ଧରିଥିଲା, ପିଜୁଳି ଗୋଟେ ଗୋଟେ ହେଉଛି, କିନ୍ତୁ ଏତେ ଟେଷ୍ଟି ନା, ପୁରା ଲାଲ ତା ଭିତରେ। ଏଟା ଖାଇଯାଇଛି ମୂଷା, ବହୁତ ଗୁଣ୍ଡୁଚି ମୂଷା ସବୁ ଖାଇଯାଉଛନ୍ତି। ତ ଏଟା ହେଉଛି ଛାତର ଭ୍ୟୁ। ତ ଚାଲନ୍ତୁ ଏବେ ଉପରକୁ ଯିବା।
ତ ସାଙ୍ଗମାନେ, ଏବେ ଉପରକୁ ଯିବା ଆଉ ଉପରେ ଦେଖିବା କ'ଣ ସବୁ ହେଇଛି।
ଏଟା ମାନେ ସଭା ଉପର ଛାତ। ବାବାରେ, ଏଠି ପୋଇ ଶାଗ, ପୋଇ ଶାଗ ବି ନେଇଯିବା କାଟିକି। ଆଉ ତ ଖାଇବା ପାଇଁ ଟାଇମ୍ ନାହିଁ, ଟ୍ରେନ୍ ଯାଉଛି। ଆଉ ଘରକୁ ପଠେଇଦେବି, ଝିଅ ସହିତ ମାଆଙ୍କ ପାଖକୁ ପଠେଇଦେବି। ଏଇଟା ହେଉଛି କୁନ୍ଦୁରି ମଞ୍ଚା। ଏଠି ହେଇ ଧରିଛି କୁନ୍ଦୁରି। ତୋଳିକି ନେଇଯିବା ଘରକୁ, ସବୁ ପଠେଇଦେବି ଆଉ।
ଡଲା ଭୁଲିଗଲି ଆଣିବା ପାଇଁ। ଏତିକି ବାହାରିଲା। ଆଉ ଏଇଠି ନା ହଳଦୀ ଗଛ, ଏଠି ହଳଦୀ ପତ୍ର ନେଇଯିବା। ଏଠି ହଳଦୀ ପତ୍ର କାଟି ନେଇଛି, କୁନ୍ଦୁରି ଏତିକି ବାହାରିଲା, ଆଉ ଶାଗ ଦେଖନ୍ତୁ ଏତିକି ବାହାରିଲା, ପ୍ରାୟ ମାନେ 1.5 କିଲୋ ପାଖାପାଖି ହେବ ପୋଇ ଶାଗ।
ତ ସାଙ୍ଗମାନେ, ସବୁ କଟାକଟି ସରିଗଲା ଆଉ ପରିବା ତୋଳା ସରିଗଲା। ତ ଲଞ୍ଚ ବନେଇ ସାରିଲିଣି ଆଜି। ଆଉ ଆଜି ଆଉ କିଛି ବହୁତ କାମ, ଆଜି ବୁଧବାର ନା, ବହୁତ କାମ। ଘର ସବୁ ଧୁଆଧୁଇ କଲି। ଆଉ ଆଜି ଖାଲି ମାନେ ଫୁଲକୋବି ଆଳୁର ଝୋଳ ବନେଇ ଦେଇଛି, ବାଇଗଣ ଭର୍ତ୍ତା ବନେଇ ଦେଇଛି, ଆଉ କ'ଣ ରାଇତା କରିଛି, ଆଉ ଟିକେ ମାନେ ସଲରା ସିଝେଇକି ତାକୁ ଭର୍ତ୍ତା ବନେଇ ଦେଇଛି। ତ ସାଙ୍ଗମାନେ, କାଲି ଆମେ ଯାଉଛୁ ଦିଲ୍ଲୀ। ଆଉ ଆଜି ଯଦି ବି ମୁଁ ଦିଲ୍ଲୀ ଯାଇପାରୁଛି ନିଜର ଟ୍ରିଟମେଣ୍ଟ ପାଇଁ, କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଏତେ ମାତ୍ରାରେ ମୋତେ ହେଲ୍ପ କରିଛନ୍ତି, ସପୋର୍ଟ କରିଛନ୍ତି ନା, ଆପଣମାନଙ୍କ ପାଇଁ ମୁଁ ଯାଇପାରୁଛି ଆଜି ଦିଲ୍ଲୀ। ଯେମିତି କହିଥିଲି ଯେ ହଜବେଣ୍ଡ ଯେମିତି ହେଲେ ବି ମୋତେ ନେଇଥାନ୍ତେ, କିନ୍ତୁ ସାହସ ଆସୁନଥିଲା ଆମର ଯିବା ପାଇଁ। କିନ୍ତୁ ଆପଣମାନଙ୍କର ଏତେ ଭଲ ପାଇବା ନା ଦେଇଛନ୍ତି, ଯେଟାରୁ କି ସାହସ ଆସୁଛି ଯେ ହଁ, ଆମେ ବାହାରକୁ ଯିବା। ଆଉ ଥରେ ମୁଁ ସେଠି ଡକ୍ଟରଙ୍କ ସାଙ୍ଗରେ ଡକ୍ଟରଙ୍କର ସଜେସନ୍ ନେଇକି ଆସିବି। ଯେମିତିକା କହିଥିଲି, ମୋର ଯେଉଁ ଟାଇପ୍ର କ୍ୟାନ୍ସର ତା'ର ଏକ୍ସପର୍ଟ ଏଠି କେହି ନାହାନ୍ତି ଓଡ଼ିଶାରେ। ତ ମୋର ଜାଣିବା ବି ଲେଟ୍ ହେଇଗଲା। ତ ସମସ୍ତଙ୍କୁ କହୁଛି, କ୍ୟାନ୍ସର ପେସେଣ୍ଟକୁ, ଆପଣମାନେ ଯେଉଁଠି ବି ଟ୍ରିଟମେଣ୍ଟ ହେଉଛନ୍ତି, ଫାଷ୍ଟରୁ ସବୁ ଜିନିଷ କନଫର୍ମ ହେଇଯିବେ। ତ ଯଦି ମୁଁ ଫାଷ୍ଟରୁ ସେଇଟା କନଫର୍ମ ହେଇଥାନ୍ତି, ତ 6 ବର୍ଷ ପରେ ମୋତେ ଏମିତିକା ହଇରାଣ ହେବାକୁ ପଡ଼ିନଥାନ୍ତା। ତେଣୁ ପ୍ଲିଜ୍ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ବି ଯେଉଁଠି ବି ଟ୍ରିଟମେଣ୍ଟ ହେଉଛନ୍ତି, ଠିକ୍ ସେ କନଫର୍ମ ହୁଅନ୍ତୁ, ମୋ ଭଳିଆ ହଇରାଣ ନ ହୁଅନ୍ତୁ 6 ବର୍ଷ ପରେ। ତ ଚାଲନ୍ତୁ, ଯାହା ଅଛି ଭାଗ୍ୟରେ ଲେଖା ଅଛି, ମୁଁ ସେତିକି ଦିନ ହଇରାଣ ହେଇଗଲି। ଆଉ ବହୁତ ବହୁତ ଆଉ ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଭିଡ଼ିଓ ମାଧ୍ୟମରେ ଯେ ମୋତେ ହେଲ୍ପ କରିଛନ୍ତି ବାହାରକୁ ଯିବା ପାଇଁ, ଟ୍ରିଟମେଣ୍ଟ କରିବାକୁ। ତ କାଲି ଆମେ ଯାଉଛୁ। ଆଉ ତ କ'ଣ କହିବି ଆଉ, ମାନେ ଯେତେ କହିଲେ ବି ଆପଣମାନଙ୍କ ଋଣ ମୁଁ ଶୁଝିପାରିବିନି। ସାରା ଜୀବନ ପାଇଁ ଆପଣମାନଙ୍କର ମୁଁ ଋଣୀ ହେଇକି ରହିଗଲି। ତ ବହୁତ ଜଣ ଭାଇ ଭଉଣୀ ସବୁ ଫୋନ୍ କରୁଛନ୍ତି, ବହୁତ ଖୁସି ଲାଗୁଛି ଯେ ଆପଣମାନଙ୍କର ଏତେ ଭଲ ପାଇବା ମୁଁ ପାଇବି ବୋଲି କେବେ ବି ସ୍ୱପ୍ନରେ ଭାବିନଥିଲି। କେବେ ଭାବିନଥିଲି ଯେ ୟୁଟ୍ୟୁବରେ ଏମିତି ଭିଡ଼ିଓ କରିବି, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଆଉ କେବେ ଲାଇଫ୍ରେ ମୁଁ ସୋସିଆଲ ମିଡ଼ିଆରେ ହେଲ୍ପ ମାଗିବି ଆଉ ମୋତେ ଏତେ ମାତ୍ରାରେ ହେଲ୍ପ ମିଳିବ। ତ ବହୁତ ବହୁତ ଧନ୍ୟବାଦ। ତ ପ୍ଲିଜ୍ ଏମିତିକା ଭଉଣୀକୁ ସପୋର୍ଟ କରୁଥାନ୍ତୁ। ମୁଁ ଥରେ ଯାଇକି ଦିଲ୍ଲୀରୁ ଫେରିକି ଆସେ, ନିହାତି ଆପଣମାନଙ୍କୁ ସବୁ ଜିନିଷ ମୁଁ ସେୟାର କରିବି, ଡକ୍ଟର କ'ଣ କହିଲେ। କାହିଁକି ନା ଆପଣମାନେ ଯେଉଁଠି ନିଜର ରକ୍ତ ସମ୍ପର୍କ ବି ଦୂରେଇ ଯାଆନ୍ତି ନା ଅସୁବିଧା ପଡ଼ିଥିଲେ, ସେତେବେଳେ ଆପଣମାନେ ମୋ ହାତ ଧରିଛନ୍ତି। ଆପଣମାନଙ୍କର ସପୋର୍ଟରେ ନା ମୁଁ ଆଜି ଆଗେଇ ପାରିଛି। ତେଣୁ ମୋର ପ୍ରତ୍ୟେକ ଭଲ ହଉ ମନ୍ଦ ହଉ, ସବୁ ଜିନିଷର ଆପଣମାନଙ୍କର ଅଧିକାର ଅଛି, ଆପଣମାନେ ଜାଣିବେ। ତ ମୁଁ ସବୁ ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରିବି, କାହିଁକି ନା ମୋର ଆଜି ଯିବାର ଯଦି ମାନେ ଶ୍ରେୟ କାହାକୁ ଯାଉଥିବ ନା, ତ ଆପଣମାନଙ୍କୁ। ତ ଆପଣମାନଙ୍କୁ ମୁଁ ସବୁ ଜଣେଇବି। ତ ଆଉ କ'ଣ କହିବି, ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ସ୍କିପ୍ କରିଦେବେନି, କାହିଁକି ନା ମୋର ଭ୍ୟୁଜ୍ ବହୁତ ଦରକାର, ଲାଇକ୍ସ ବହୁତ ଦରକାର। ଆଉ ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି, ଯଦି ନୂଆ ଦେଖୁଥିବେ, ମୋ ଚ୍ୟାନେଲରେ ନୂଆ ଥିବେ ନା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ଯେଉଁମାନେ ବି ମୋ ବିଷୟରେ ଜାଣିନଥିବେ ନା, ତ ଆପଣମାନେ ଜାଣିପାରିବେ ମୋ ଚ୍ୟାନେଲକୁ ଆସିଲେ। ତ ପ୍ଲିଜ୍, ଆଉ ଯେଉଁମାନେ ଫେସବୁକ୍ରେ ମୋତେ ଦେଖୁଛନ୍ତି, ପ୍ଲିଜ୍ ଜଲି କୁକମେଟ୍ ମୋ ଫେସବୁକ୍ ପେଜ୍, ତ ପ୍ଲିଜ୍ ଫଲୋ କରିନିଅନ୍ତୁ। ଆଉ ଭିଡ଼ିଓ ଗୁଡ଼ିକ ପ୍ଲିଜ୍ ଯଦି ଭଲ ଲାଗୁଥିବ, ଲାଇକ୍ ଗୋଟେ ଗୋଟେ କରନ୍ତୁ। ବହୁତ ଜଣ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ବୋଧେ ଭୁଲି ଯାଉଥିବେ, ତେଣୁ ପ୍ଲିଜ୍ ଲାଇକ୍ କରନ୍ତୁ, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ନା ମୋ ଭିଡ଼ିଓକୁ ଆଗକୁ ନେବ। ଆଉ ଆପଣମାନେ ଯେମିତିକା ଜାଣିଛନ୍ତି ମୋର ପରିସ୍ଥିତି ଏବେ କ'ଣ, ତେଣୁ ଆପଣମାନେ ଯଦି ଦେଖିବେ ମୋ ଭିଡ଼ିଓକୁ, ସବସ୍କ୍ରାଇବ୍ କରିବେ, ତ ହୁଏତ ଲାଇକ୍ସ ଗୋଟେ ଗୋଟେ କରିବେ, ସେୟାର କରିବେ ମୋ ଭିଡ଼ିଓକୁ, ତ ହୁଏତ ଭିଡ଼ିଓଟି ଆଗକୁ ବଢ଼ିବ, ଭ୍ୟୁଜ୍ ସେମିତି ଭଲ ଆସିବ। ଆଉ ମୁଁ ପ୍ରତ୍ୟେକ ମାସ ଯେମିତିକା ଆପଣମାନଙ୍କ ସପୋର୍ଟରୁ ୟୁଟ୍ୟୁବରୁ କିଛି ପେମେଣ୍ଟ ମୋ ପାଖକୁ ଆସିବ ଆଉ ମୁଁ ମୋର ଟ୍ରିଟମେଣ୍ଟ ନିଜେ କରିପାରିବି, କାହିଁକିନା ଟ୍ରିଟମେଣ୍ଟରେ ବହୁତ ଖର୍ଚ୍ଚ। ପ୍ରତ୍ୟେକ ମାସ ମୋର 50-55 ହଜାର ପାଖାପାଖି ପ୍ରାୟ ଖର୍ଚ୍ଚ ହେଉଛି। ତେଣୁ ବହୁତ ମାନେ ଫ୍ୟାମିଲି ମୋର ବହୁତ ଖର୍ଚ୍ଚ ହେଇସାରିଲା କରିସାରିଲେଣି। ତେଣୁ ମୁଁ ଏବେ ଚାହୁଁଛି ଯେ ଆଉ କାହା ଉପରେ ବୋଝ ନ ହେଇକିନା ନିଜ ଖର୍ଚ୍ଚ କେମିତିକା ନିଜେ ମୁଁ କରିପାରିବି, ଆଉ ସେଇଟା ଆପଣମାନଙ୍କର ସହଯୋଗ ସପୋର୍ଟ ଥିଲେ ମୁଁ ନିହାତି ଆଗେଇ ପାରିବି। ତ ଯେଉଁମାନେ ବି ମାନେ ବହୁତ ଜଣ ମୋତେ ଫୋନ୍ କରିଛନ୍ତି, ଭଉଣୀମାନେ, ଭାଇମାନେ, ଯେ ଦିଦି, ଆମେ ଆମର ସେତିକି ସକ୍ଷମ ନାହିଁ ଯେ ଆପଣଙ୍କୁ ଆମେ ଫାଇନାନ୍ସିଆଲି କିଛି ହେଲ୍ପ କରିପାରିବା। ତ କିଛି ଅସୁବିଧା ନାହିଁ, ସମସ୍ତଙ୍କୁ କହିବାକୁ ଯାଉଛି, କିଛି ଅସୁବିଧା ନାହିଁ। ଯେଉଁମାନେ ବି ଦେଇଛନ୍ତି, ଯିଏ ଯାହା ନିଜ ଖୁସିରେ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନ ଦେଇଛନ୍ତି ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ବହୁତ ବହୁତ, କାହିଁକିନା ଆପଣମାନେ ଦେଖୁଛନ୍ତି ବୋଲି ମୋ ଭ୍ୟୁଜ୍ ଆଗକୁ ଯାଉଛି। ଆଉ ଯେଉଁମାନେ କିଛି ବି ମୋତେ ହେଲ୍ପ କରିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ସେଟା ବି ନା ଗୋଟେ ମୋତେ ସାହାଯ୍ୟ କରିବା ସାଙ୍ଗରେ ସମାନ। ମୋ ଭିଡ଼ିଓ ଗୁଡ଼ିକୁ ଆପଣ ଯେତେ ମାତ୍ରାରେ ସେୟାର କରିବେ ନା, ତ ଭିଡ଼ିଓ ଆଗକୁ ବଢ଼ିବ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ବଢ଼ିବା ପାଇଁ ମୋତେ ହେଲ୍ପ କରନ୍ତୁ। ତ ଚାଲନ୍ତୁ, ଆଜି ଆପଣଙ୍କ ସାଙ୍ଗରେ କହିଥିଲି ଯେମିତିକା ଗୋଟେ ପିଠାର ରେସିପି ସେୟାର କରିବି। ହୁଏତ ଆଜିକା ଭିଡ଼ିଓଟି କାଲି ଆସିବ, କାହିଁକିନା ଆଜି ବହୁତ କାମ, ବୁଧବାରରେ ଜାଣିଛନ୍ତି। ଆଜି ବୋଧେ ମୁଁ ପୋଷ୍ଟ କରିପାରିବିନି, କାହିଁକିନା ଏଡ଼ିଟିଂରେ ବହୁତ ଟାଇମ୍ ଲାଗୁଛି, ତାପରେ ରନ୍ଧା ବଢ଼ା ବହୁତ କାମ ରହିଛି। ଯଦି ମୁଁ କାଲି କିନ୍ତୁ ଆର ଏଇ ଭିଡ଼ିଓଟି ମୁଁ କାଲି ପୋଷ୍ଟ କରିବି। ତ ପ୍ଲିଜ୍ ସମସ୍ତେ ସେମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେମିତିକି ଆପଣଙ୍କର ଏ ଭଉଣୀ ଭଲରେ ଭଲରେ ଫେରି ଆସୁ। ତ ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଏଇଠି ଆଜି ହଳଦୀ ପତ୍ରର ଏଣ୍ଡୁରି ପିଠା ମୁଁ ବନେଇବି, ଆଉ ସେଇଟା ବିରି ଚାଉଳର ନୁହେଁ, ସୁଜିରେ ବନେଇବା, ଯେଉଁଟାକି ବହୁତ ସହଜ, ବହୁତ ଶୀଘ୍ର ବି ହେଇଯିବ। ମୁଁ ଏଠି 2 ବାଉଲ ନେଇଛି ସୁଜି। ତ ଗୋଟେ ଜାଗା ଆପଣ ମାପି ନେବେ, ସେଇ ଅନୁସାରେ ଦେବେ। ଆଉ ଗୋଟେ କପ୍ ଦେଇଛି, ଗୋଟେ ବାଉଲ ଦେଇଛି ମୁଁ ଦହି ତା ଦେହରେ। ତାପରେ ଅଳ୍ପ ଟିକେ ସେଇ ଦହି ଯେ ଲାଗିଥିଲା ପାଣି ଦେଇଦେବା। ତାପରେ ଟିକେ ତା'ର ସ୍ୱାଦ ଆସିବା ପାଇଁ ଅଳ୍ପ ମୁଁ ଏଠି ଗୁଡ଼ ପାଉଡ଼ର ପକାଇଛି ଆଉ ଟିକେ ଜଷ୍ଟ ଲୁଣ ଦେଇଛି। ତାପରେ ତାକୁ ଆମେ ଗୋଳେଇକି ରଖିଦେବା 30 ମିନିଟ୍ସ ପାଇଁ। ତାପରେ ଏଠି ମୁଁ ଅଦା, ଗୋଲମରିଚ ଆଉ ଗୁଜୁରାତି ତାକୁ ଟିକେ ଛେଚି ନେବି, ଆଉ କିସମିସ୍ ଆଉ କାଜୁକୁ ଛୋଟ ଛୋଟ କାଟିକି ନେଇଛି। ତାପରେ ମୁଁ ଗୋଟେ କଢ଼େଇରେ ଗୁଡ଼କୁ ନେଇ ନେଇଛି, ମେଲ୍ଟ ହେବା ପାଇଁ ଛାଡ଼ି ଦେଇଛି। ଗୁଡ଼ ଏଠି ମେଲ୍ଟ ହେଇଗଲାଣି। ତାପରେ ମୁଁ କାଜୁ ଆଉ କିସମିସ୍କୁ ଦେଇଦେଇଛି। ତାପରେ ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ ମୁଁ କୋରି ନେଇଛି। ଆଉ ଏଠି ମୁଁ 100 ଗ୍ରାମ ଛେନା ନେଇଛି, ତାକୁ ଚକଟି ଦେଇଛି ହାତରେ ଭଲକି। ତ ଛେନାକୁ ଆଗେ ଦେଇଦେବା। ଛେନାକୁ ଦେଇଦେବା। ଦେଇସାରିଲା ପରେ ତାକୁ ଭଲକି ଟିକେ ଆମେ ଗୋଳେଇ ନେବା। ତାପରେ ନଡ଼ିଆକୁ ଯେ ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ କୋରିକି ରଖିଥିଲି, ତାକୁ ଆମେ ଦେଇଦେବା। ତାପରେ ଆମେ ତାକୁ ବେଶୀ ନୁହେଁ, 7-8 ମିନିଟ୍ ଟିକେ କରେଇରେ ଏପଟ ସେପଟ କଲା ପରେ ଆମର ପୁର ପ୍ରସ୍ତୁତ ହେଇଯିବ। ତ ପୁରକୁ ପ୍ରସ୍ତୁତ ହେଇଗଲା ପରେ ତାକୁ ଆମେ 10-15 ମିନିଟ୍ ପାଇଁ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଆଉ ଏଠି ମୁଁ ଗୁଜୁରାତି, ଅଦା, ଗୋଲମରିଚକୁ ଛେଚିକି ନେଇ ନେଇଛି। ତାପରେ ସୁଜିକି ଦେଖିବା। ଏଠି 30 ମିନିଟ୍ ହେଇଗଲାଣି। ସୁଜିକି ଦେଖିବା। ସୁଜି
ମାନେ ଏଇଠି ପୁରା ହାର୍ଡ଼ ହେଇଯାଇଛି। ତ ତା ଦେହରେ ଆମେ ଅଳ୍ପ ପାଣି ଦେବା, ଯେମିତି ଇଡ଼ଲିର ବେଟର୍ ତିଆରି କରନ୍ତି ସେମିତି ରଖିବା, ବହଳିଆ ବହଳିଆ। ତାପରେ ଟିକେ ଏଇଠି ମୁଁ ଦେଇଛି, ହାଫ୍ ସ୍ପୁନ୍ ଦେଇଛି ଖାଇବା ସୋଢ଼ା। ଖାଇବା ସୋଢ଼ା ଦେଇକି ତାକୁ ଭଲକି ଗୋଳାଇ ନେବା। ତାପରେ ହଳଦୀ ପତ୍ରରେ ତାକୁ ବେଟରକୁ ଆମେ ଦେବା, ଯେମିତି ଏଣ୍ଡୁରି ପିଠା ହୁଏ ସେମ୍ ପ୍ରୋସେସ୍ରେ। ତାପରେ ହଳଦୀ ପତ୍ରକୁ ନା ଟିକେ ଓଦା କରିକି କରିବେ, କାହିଁକି ନା ଓଦା କରିକି କଲେ ନା ପିଠା ଆମର ବହୁତ ସୁନ୍ଦର ବାହାରିଯିବ। ତ ତାପରେ ଟିକେ ବେଶୀ ବେଶୀ ପୁର ଦେବା, କାହିଁକିନା ପିଠାରେ ଟିକେ ପୁର ବେଶୀ ଥିଲେ ନା ଖାଇବାକୁ ବହୁତ ସୁନ୍ଦର ଲାଗିଥାଏ। ତାପରେ ଗୋଟେ ଡେକ୍ଚିରେ ମୁଁ ପାଣି ନେଇ ନେଇଛି, ଗରମ କରିଛି। ତା ଉପରେ ଗୋଟେ ଜାଲିବାଲା ଥାଳି ରଖିଦେଇଛି। ତ ତା ଦେହରେ ଆମେ ଏବେ ପତ୍ର ଗୁଡ଼ିକ ଗୋଟେ ପରେ ଗୋଟେ ରଖିଦେବା। ରଖି ସାରିଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 10ରୁ 12 ମିନିଟ୍ ଷ୍ଟିମ୍ ଦେଇଦେବା କଭର୍ କରିକି। ତ ଏଇଠି ମୁଁ ଗୋଟେ ଛୁରୀ ଲଗେଇକି ଦେଖୁଛି, ତ ଏଇଟା ପୁରା ଭିତରୁ ସଫ୍ଟ ହେଇଯାଇଛି, ବହୁତ ସୁନ୍ଦର ହେଇଛି।
ଆଜି ଯାଉଛି ବୋଲି ନା ସମସ୍ତେ, ଜଣେ ଦେଢ଼ଶୁର ହେବେ ମୋର, ସିଏ ଆସିଛନ୍ତି, ନନା ଆଉ ମା ଆସିଯାଇଛନ୍ତି, ଦିଅର ସବୁ ଆସିକି ପହଞ୍ଚିଛନ୍ତି। ତ ମୁଁ ଜାଣିନଥିଲି ସେମାନେ ଆସିବେ ବୋଲି। ଆଉ ଯାହା ଯେତିକି ରାନ୍ଧିଥିଲି ନା ତା ଭିତରୁ ସେମାନଙ୍କୁ ଦେଉଛି। ଆଉ
ପିଠା ଦେଇଦେଇଛି ସେମାନଙ୍କୁ, ଆଉ ଏଠି ତରକାରୀ ଟିକେ ବନେଇଥିଲେ, ମଟର ଆଉ ଆଳୁ ତରକାରୀ, ପୁରୀ ସବୁ ଦେଇଦେଇଛି, ପିଠା ଏକା ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଉ ଏଇଟା ଯେତେବେଳେ କରିବେ ନା, ପତ୍ରକୁ ଟିକେ ଓଦା ରଖିଥିବେ, ହେଲେ ନା ପିଠା ଦେଖନ୍ତୁ କେତେ ସୁନ୍ଦର ଛାଡ଼ି ଯାଉଛି। ତ ବହୁତ ହେଇଛି, ସଫ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ତ ନିହାତି ଥରେ ଆକୁ ଘରେ ବନାନ୍ତୁ, ଆଉ ମୋତେ ପ୍ରଥମାଷ୍ଟମୀରେ ବନାନ୍ତୁ। ବନେଇଲା ପରେ ଟିକେ ପୁର ଯେତେବେଳେ ଦେବେ ନା, ଅଧିକା ଲେଖା ଦେବେ। ଦେଖନ୍ତୁ କେଡ଼େ ସୁନ୍ଦର ଛାଡ଼ି ଯାଉଛି ପିଠା। ତ ଚାଲନ୍ତୁ, ମୁଁ ରଖୁଛି, ଆଉ କଥା ହେଇପାରିବିନି। ପୁଣି କଥା ହେବି ଆପଣମାନଙ୍କ ସାଙ୍ଗରେ ଟ୍ରେନରେ ବସିଲା ପରେ। ତ ଏଇଠି ଦେଖନ୍ତୁ, ଏଣ୍ଡୁରି ପିଠା ସୁଜିରେ ବହୁତ ବଢ଼ିଆ, ବହୁତ ସଫ୍ଟ ହେଇଛି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।